ହନୁମାନ ଜୟନ୍ତୀରେ ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟାକାଣ୍ଡରେ ସଂପୃକ୍ତ ଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି କରି ସାଲେପୁର ହିନ୍ଦୁ ସମାଜ ପକ୍ଷରୁ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବନେତା ରଶ୍ମିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳାମାନେ ସାହେଶ୍ୱରୀ ପୀଠରୁ ବାହାରି ସାଲେପୁର ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଞ୍ଜମୋହନ ସେଠୀ, ଗୌତମ ମହାରଣା, ଜଗନ୍ନାଥ ବସ୍ତିଆ, ତ୍ରିଲୋଚନ ପାତ୍ର ପ୍ରମୁଖ ଶତାଧିକ ବ୍ୟକ୍ତି ସାମିଲ ହୋଇଥିଲେ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, AMS Odisha.
ପରିବାର ମାନଙ୍କରେ ବସୁଧୈବ କୁଟୁମ୍ବକମ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଦାବିପତ୍ର ଆଜି ମାନ୍ୟବର ତହସିଲଦାରଙ୍କୁ ଏଠି ହସ୍ତାନ୍ତର କରୁଛୁ, ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ବେଶୀ ତୋଡ଼ଫୋଡ଼ କରନ୍ତୁ ନାହିଁ, ହିନ୍ଦୁ ସମାଜ ଶୋଇଦେବେ ନାହିଁ, ଜାଗ୍ରତ ଅଛି। ଆଉ
ନିଶ୍ଚିତ ଭାବେ ଯଦି ଏଭଳି ଭାବେ ମୋତେ କୁହନ୍ତୁ, ଆମର ଯେଉଁଦିନ ହନୁମାନ ଜୟନ୍ତୀ ହେଉଛି ଓଡ଼ିଶାରେ, ଯଦି ଏମାନେ ରାଲି ବାହାର କଲେ ତାହେଲେ କ'ଣଟା ଅସୁବିଧା ହେଲା? ଏମାନେ ଓଡ଼ିଶାରେ କରିବେନି ତ କ'ଣ କାଶ୍ମୀରରେ କରିବେ ନା ପାକିସ୍ତାନରେ କରିବେ? ତେଣୁ ଯେତେବେଳେ ଏ ରାଲିଟି ହେଲା, ପରମିସନ୍ ମଗା ହେଇଥିଲା, ତ ଏଠି କ'ଣ ପାଇଁ ଇଣ୍ଟେଲିଜେନ୍ସ ଫେଲ୍ କଲା? କ'ଣ ପାଇଁ ସେଠିକାର ପୋଲିସ ପ୍ରଶାସନ ହୁଅନ୍ତୁ ବା ସେଠିକାର ପ୍ରଶାସନ ହଉ, କ'ଣ ପାଇଁ ଫେଲ୍ କରାଗଲା? ସେମାନେ ଆସି ପଥର ଆକ୍ରମଣ କଲେ ଏବଂ ମାରିଦେଲେ ଲୋକଙ୍କୁ। ଇଏ କ'ଣ ଠିକ୍? ୟାକୁ ବିରୋଧ କରି ଆଜି ହିନ୍ଦୁ ସମାଜ ଏକ ହେବାକୁ ଯାଉଛି ଏବଂ ସୂଚାଇ ଦେଉଛି, ଆ ପରେ ଯଦି ପୁନରାବୃତ୍ତି ଏଭଳି ହୁଏ ତାହେଲେ ନିଶ୍ଚିତ ଭାବେ ହିନ୍ଦୁ ସମାଜ ରାସ୍ତାକୁ ଓହ୍ଲାଇବ।
ଅମିତା ସାହାଣୀ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ?
ସମ୍ବଲପୁରରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ହନୁମାନ ଜୟନ୍ତୀ ଦିନ ହିନ୍ଦୁ ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଜୟ ଶ୍ରୀରାମ ନାରା ଦେଇ ଯେଉଁ ଶୋଭାଯାତ୍ରାରେ ଯାଉଥିବା ସମୟରେ ଗୋଟେ ଘରୁ ଇଟା ପଥର ମାଡ଼ ହୋଇଥିଲା। 12 ତାରିଖ ଦିନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରୁ ଆମର ଏ ଅପାରଗ ସରକାର ସେଠି 144 ଧାରା ଜାରି କରିଥିଲେ। 14 ତାରିଖ ଦିନ କରିବା ପାଇଁ ନିଷ୍ପତ୍ତି ନେଲେ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ। ତାହା ପୁଣି 14 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଜୟ ଶ୍ରୀରାମ ନାରା ଦେଇ ଆମର ସମଗ୍ର ହିନ୍ଦୁ ଭାଇମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିବା ସମୟରେ କିଛି ବିଧର୍ମୀ ଭାଇମାନେ ଇଟା ପଥର ମାରି ଆମର 10ରୁ ଉର୍ଦ୍ଧ୍ୱ ଭାଇମାନଙ୍କୁ ରକ୍ତାକ୍ତ କରି ମେଡ଼ିକାଲରେ ପକାଇ ଦେଇଛନ୍ତି। ଆଉ ଜଣେ ଏକମାତ୍ର ପୁତ୍ର ଆଦିବାସୀ ପିଲା, ଯିଏକି ଜୟ ଶ୍ରୀରାମ ନାରା ଦେଇ ଯାଉଥିବା ସମୟରେ ତାକୁ ଅତର୍କିତ ଭାବରେ ଆଟାକ୍ କରି ତା ପଥରରେ ଛେଚି ଧାରୁଆ ଅସ୍ତ୍ରରେ କାଟି ଦ୍ୱିଖଣ୍ଡ କରିଦେଇଛନ୍ତି, ମାରି ଦେଇଛନ୍ତି ଜୀବନକୁ। ଏ ଅପାରଗ ସରକାରଙ୍କ ଆଖିକୁ କ'ଣ ଦେଖାଯାଉନି? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତରେ ସମଗ୍ର ଭାରତବାସୀ ଆମେ ଏକ। ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କୁ ସୁରକ୍ଷା ଦେବା ହେଉଛି ଏ ସରକାରର କାମ। ଆଉ ଜଣେ ହିନ୍ଦୁ ଭାଇକୁ ମରଣାନ୍ତକ ଆକ୍ରମଣ କରି ମେଡ଼ିକାଲରେ ଯେଉଁମାନଙ୍କୁ ପକାଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ନ ଦେଇ ଯେଉଁ ପରିବାରରୁ ଆମର ହିନ୍ଦୁ ଭାଇ ଜଣକୁ ଜଣେ ବିଧର୍ମୀ ମୁସଲମାନ ଭାଇ ମାରିକିରି ହାଣିକିରି କାଟିକିରି ପକାଇଦେଲେ, ତାକୁ ମଧ୍ୟ ଆରେଷ୍ଟ କରାଯାଉ ନାହିଁ। ଯେଉଁ ଘରୁ ଇଟା ପଥର ମାଡ଼ ହେଇଛି, ସେଇ ଘରକୁ ବି ସରକାର କୌଣସି ସେଇ ଘରକୁ ଲକ୍ଷ୍ୟ କରି ସେ ଘରକୁ ମଧ୍ୟ ବନ୍ଦ କଲେ ନାହିଁ। ଏ ସ୍ଥାଣୁ ଅପାରଗ ନିକମା ସରକାର, ମଦୁଆ ସରକାର, ଯିଏକି ରାତିରେ ମଦ ପିଇ ଶୋଇବ, ସକାଳୁ ଅଣ ଓଡ଼ିଆ କଥାରେ ଫାଇଲ ଫାଇଲ କି ଦସ୍ତଖତ କରି ଚାଲିବ। ଏ ଓଡ଼ିଶାରେ ବାସ କରୁଥିବା ହିନ୍ଦୁ ଭାଇମାନେ ତାକୁ ଜବାବ ଦିଅନ୍ତୁ, ସେ ସରକାରକୁ ଚେତାଇ ଦିଅନ୍ତୁ। ମାନେ ଆମେ ହିନ୍ଦୁ ଭାଇମାନେ ଏକ ହେଲେ ରାଜରାସ୍ତାରେ ନିଆଁ ଜାଳିବୁ, ଆମ ଅଧିକାରକୁ ଆମେ ନିଶ୍ଚିନ୍ତ ନେବୁ। ଆଗାମୀ ଦିନରେ ଏମିତି ସରକାର ଗଢ଼ିବ ଯିଏକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଦେବ। ବିଗତ ଦିନରେ ବନ୍ଧୁଗଣ, ଭାଇମାନେ, ହିନ୍ଦୁ ଭାଇମାନେ ମନେ ପକାନ୍ତୁ, ଆପଣମାନେ ଜାଣିଥିବେ କିଛି ଦିନର ଘଟଣା। ଆମର ଜଣେ ବିରୋଧୀ ଦଳର ନେତା ଜଣେ ପୋଲିସ ପ୍ରଶାସନର ଭଉଣୀକୁ ଠେଲା ପେଲାରେ ଠେଲି ଦେଇଥିଲେ ବୋଲି ଏ ସରକାର ଗାଁ ଗହଳିରେ ଥିବା ମା ମାନଙ୍କୁ ନେଇ ରାଜଧାନୀରେ ନିଆଁ ଜଳେଇଲେ ତାଙ୍କ ନାଁରେ ଏଫଆଇଆର କପି ଦେବା ପାଇଁ। କିନ୍ତୁ ଏ ସରକାରଙ୍କ ନିଷ୍ପତ୍ତି ଅନୁସାରେ 14 ତାରିଖ ଦିନ ଏ ତାଙ୍କ ପୋଲିସ ପ୍ରଶାସନ ଉପସ୍ଥିତିରେ ଆମର ହନୁମାନ ଜୟନ୍ତୀରେ ଯେଉଁ ହିନ୍ଦୁ ଭାଇମାନଙ୍କୁ ନେଇକରି ଶୋଭାଯାତ୍ରା ଯିବ ବୋଲି ନିଷ୍ପତ୍ତି ନେଇଥିଲେ, କେତେ କାର୍ଟୁନ ପୋଲିସ ଦେଇଥିଲେ, ସେଇ ପୋଲିସ ଭଉଣୀ ଯିଏକି ସମ୍ବଲପୁର ଆଇଆଇସି, ତାଙ୍କୁ ଇଟା ପଥରରେ ଛେଚି ରକ୍ତାକ୍ତ ଅବସ୍ଥାରେ ମାରିକି ପକାଇଥିଲେ ମଧ୍ୟ ଏ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ସେ ଭଉଣୀ।
ପ୍ରତି ଯୋଉ ଅନ୍ୟାୟ ହେଇଛି, ତାଙ୍କୁ ଆରେଷ୍ଟ କରାଗଲା ନାହିଁ। ଯୋଉମାନେ ଇଟା ପଥର ଛାଡ଼ି ସରକାର ଚେଇଁ ଶୋଇଛନ୍ତି। ତେଣୁ ଏ